ପ୍ରେମିକାକୁ ତିନି ଖଣ୍ଡ କଲା ପ୍ରେମିକ। ହ୍ୱାଟ୍ସଆପ୍ ଚାଟିଂ ନ ଦେଖାଇବାରୁ ବିଭତ୍ସ ହତ୍ୟା। ପ୍ରେମ, ପ୍ରତାରଣା, ମର୍ଡର। ସ୍ୱାମୀ ପିଲାଛୁଆଙ୍କୁ ଛାଡ଼ି ଯାହା ସହ ସଂସାର କରିବାକୁ ଆସିଥିଲେ, ଶେଷରେ ସେହି ପ୍ରେମିକ ପାଲଟିଲା ସୈତାନ। ନୃଶଂସତାର ସବୁ ସୀମା ଟପିଲା। ଶୋଇଥିବା ଅବସ୍ଥାରେ ପିସ୍ ପିସ୍ କରି କାଟିଦେଲା। ଆଉ ପ୍ରମାଣ ଲୁଚାଇବାକୁ ଖଣ୍ଡ ଖଣ୍ଡ କରି ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ପକାଇଦେଲା ମୃତଦେହର କଟା ଅଂଶ। ଉତ୍ତରପ୍ରଦେଶ ଜୌନପୁରରୁ ସାମ୍ନାକୁ ଆସିଛି ଏହି ଲୋମ ଟାଙ୍କୁରା ଘଟଣା। ମୃତକ ମହିଳା 38 ବର୍ଷୀୟା ରେଶମା ଖାନ, ଘର ବାରାଣସୀରେ। ରେଶମା ବିବାହିତା ଓ ତିନୋଟି ସନ୍ତାନର ମା ଥିଲେ। ଦିନେ ସୋସିଆଲ ମିଡିଆରୁ ଗୁଜରାଟର ଦିଲ୍ଲୀପଙ୍କ ସହ ତାଙ୍କର ଚିହ୍ନା ପରିଚୟ ହୋଇଥିଲା। ଦିଲ୍ଲୀପର ସୁପାରିଶରେ ସେ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି ପାଇଲେ। କଥାବାର୍ତ୍ତା ବଢ଼ିଲା। ସ୍ୱାମୀ ପିଲାଙ୍କୁ ଛାଡ଼ି ଦିଲ୍ଲୀପ ସହ ବୁଲିଲେ ରେଶମା। ଦୁହେଁ ଜୌନପୁରର ଟିଚର୍ସ କଲୋନୀରେ ଏକାଠି ରହୁଥିଲେ। ଜୁନ୍ 4 ତାରିଖ ରେଶମା ଅନ୍ୟ ପୁରୁଷଙ୍କ ସହ କଥା ହେଉଥିବା ସନ୍ଦେହ କରିଥିଲା ଦିଲ୍ଲୀପ। ତେଣୁ ତାଙ୍କୁ ହ୍ୱାଟ୍ସଆପ୍ ଚାଟିଂ ଦେଖାଇବାକୁ କହିଥିଲା। ରେଶମା ମନା କରିବାରୁ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ରାଗରେ ରକ୍ତ ଚାଉଳ ଚୋବାଇଥିଲା ଦିଲ୍ଲୀପ। ସେଦିନ ରାତିରେ ଶୋଇଥିବା ଅବସ୍ଥାରେ ରେଶମାଙ୍କ ତଣ୍ଟି କାଟି ହତ୍ୟା କରିଥିଲା। ମାଂସ କଟା ଚାପଟରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା। କଟା ଅଂଶକୁ ପଲିଥିନରେ ପୂରାଇ ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲା। ପୋଲିସ ଆଖିରୁ ବର୍ତ୍ତିବାକୁ ବିଭିନ୍ନ ଜିଲ୍ଲାରେ କଟା ଅଂଶ ପଲିଥିନରେ ପୂରାଇ ଫିଙ୍ଗି ଦେଇଥିଲା। ଗତ ରବିବାର ଦିନ ସକାଳେ ଏକ ରାସ୍ତା କଡ଼ ବୁଦାମୂଳରୁ ମିଳିଥିଲା କଟା ମୁଣ୍ଡ ଆଉ ଗଣ୍ଡି। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଲେ। 1 କିଲୋମିଟର ଦୂରରୁ କଟା ହାତ ଗୋଡ଼ ବି ମିଳିଥିଲା। ଛାନଭିନ ପରେ ମହିଳାଙ୍କ ପରିଚୟ ଓ ହତ୍ୟାକାଣ୍ଡର ଗୁମର ଖୋଲିଥିଲା ପୋଲିସ। ପୋଲିସ ଦିଲ୍ଲୀପକୁ ଗିରଫ କରିବାକୁ ଏନକାଉଣ୍ଟର କରିଥିଲା। ଗୁଳି ମାଡ଼ରେ ଘାଇଲା ଅବସ୍ଥାରେ ଜହ୍ଲାଦ ପ୍ରେମିକକୁ ଗିରଫ କରିଛି police. Bureau report, OTV.